ସେ ସବୁ ଖାଇବ ନା? ତା ମୁହଁଟା ଦେଖ। Hello friends, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ସମସ୍ତଙ୍କର ଇଚ୍ଛା ଥିଲା ପଖାଳ ଖାଇବା ପାଇଁ। ମୁଁ ସେଇଥିପାଇଁ ସମସ୍ତଙ୍କ ପାଇଁ ତିଆରି କରିଦେଲି ମାଛ ଭଜା, ତା ସାଙ୍ଗକୁ କୁନ୍ଦୁଡ଼ି ଆଳୁ ଭଜା। ମୁଁ ତ ବହୁତ ଦିନ ପରେ ପଖାଳ ଖାଉଛି, ସେଇଥିପାଇଁ ମନ ଶାନ୍ତି କରି ପେଟ ପୁରେଇ ମୁଁ ଆଜି 2ଟା ପଖାଳ ଖାଇବି। ମାଛ ଭଜାକୁ ପଖାଳ, କିଛି କଥା ନାହିଁ। ଆଉ ଏଇଟା ମୋ ପାଇଁ ଆତ୍ମା ଶାନ୍ତି ଖାଇବା। ମୋତେ ପଖାଳ ଖାଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଡକ୍ଟର ମୋତେ ମନା କରିଥିଲେ ପଖାଳ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ମୋ ହଜବେଣ୍ଡ ବାହାରିଗଲେ ତାଙ୍କ କାମରେ। ତାପରେ ଚାଲନ୍ତୁ, ମୋ ପୁଅ କ'ଣ କରୁଛି ଦେଖିବା। ଆରେ ଆରେ, ତା ମୁହଁଟା କାହିଁକି ଶୁଖିଯାଇଛି ଏମିତି? ଆଜିକାଲି ଦେଖୁଛି ମୋ ପୁଅ ପାଇଁ ସମସ୍ତେ ଚିନ୍ତାରେ ଅଛନ୍ତି। ଲୋକମାନେ କହୁଛନ୍ତି ମୁଁ କାଳେ ୟୁଟ୍ୟୁବରେ ବହୁତ ଧ୍ୟାନ ଦେଉଛି, ସେଇଥିପାଇଁ ମୋ ପୁଅ ଏତେ ପତଳା ହେଇଯାଇଛି। ଆହୁରି କେତେ କଥା କହୁଛନ୍ତି ଲୋକମାନେ। ତ ଯିଏ ଯାହା କୁହନ୍ତୁ ପଛେ, ମୁଁ ମୋ ଲକ୍ଷ୍ୟରେ ନିଶ୍ଚୟ ଭାବେ ପହଞ୍ଚିବି। ଆଜିକାଲି କେହି କାହାର ଭଲ ଚାହାନ୍ତିନି। ଯଦି ବା କାହାରି ଭଲ ଚାହିଁବେନି, କାହିଁକି ବା ଖରାପ ଚାହିଁବେ? ମୋତେ ବି ଥଣ୍ଡା, ପୁଅ ଝିଅଟା ଟିକେ ଭଲ ହେଇଛି। ଏ ବାପା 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 ବାପା, ଶୋଇପଡ଼ ଏଇଠି, ଶୋଇପଡ଼। ହେଇଛି, ଦିନକୁ ଦିନ ଭାରି ବଦମାସ ହେଉଛି। ଏ କ'ଣ ଏଇଟା କ'ଣ? କେତେ ବଦମାସ ଦେଖୁଛନ୍ତି, ଏତେ ବଦମାସ ହେଇଯାଇଛି। ତ ଚାଲନ୍ତୁ, ମୋ ପୁଅକୁ ଜଲ୍ଦି ଖୁଆଇଦେ। ଆଇସ୍କ୍ରିମ୍ ଖାଇବ ତ ସେଇଥିପାଇଁ ଆଇସ୍କ୍ରିମ୍ ବାଲା ଭାଇକୁ ଡାକି ଦେଇଛନ୍ତି। କିଏ ଟଙ୍କାଟା କିଏ ଦବ?
ଜେଜେ।
ସବୁ ନବ, ସେ ସବୁ ଖାଇବ ନା? କ'ଣ ଅଛି?
ସବୁ ରକମର ଅଛି। ହେଇଗଲା ନା?
ଏଇ 10 ଟଙ୍କା ବାଲା ନେନେ।
10 ଟଙ୍କା।
ଫ୍ରି ଗୋଟେ, ସେ ଫ୍ରି ଖାଇବ, ଫ୍ରି ଆଇସ୍କ୍ରିମ୍ ହେଇଛି। ଧ ଧ ଧ, ଆଇସ୍କ୍ରିମ୍ ଧ, ମେଲ୍ଟ ହେଇଯିବ ଖରାରେ ସବୁ।
ହେଇଯା, ମେଲ୍ଟ ହେଇଯିବ ନା ଜିନିଷ ଗୁଡ଼ାକ।
ପୁଣି ଅଙ୍କଲ ପାଖରୁ ଆଉ ଗୋଟେ ନେଇ ନେବୁ ଫ୍ରିରେ।
ଭାକୁଡ଼ ଭାକୁଡ଼।
ଦେଖେ, ଫ୍ରେଶ୍ ଅଛି ନା? ଆଉ କ'ଣ ବିଲାତି ଆଣିଛନ୍ତି? ବିଲାତି ନଥିଲା ଘରେ। ଦେଖେ, ଏଇଟା ପୁରା ଫ୍ରେଶ୍ ଅଛି ନା ମାଛଟା? ମାଛ ମୁଣ୍ଡ ଫ୍ରେଶ୍ ଅଛି ମାଛ। ମୁଁ ନେଇକି ଆସେ। ଫ୍ରେଣ୍ଡସ୍, ମୁଁ ଏଇଠି ତରକାରୀ ବସେଇ ଦେଇଛି। ଏଇଠି ଇଣ୍ଡକ୍ସନ୍ ଗୋଟେ ବସେଇଛି ଆଉ ଗ୍ୟାସ୍ ଏଇଠି ଗୋଟେ ବସେଇ ଦେଇଛି ଆଉ ଭାତର ବସେଇ ଦେଇଛି ସେପଟେ ଚୁଲିରେ, ସେପଟ ସାଇଡ଼ରେ, କାହିଁକିନା ଆଜି ଲେଟ୍ ହେଇଛି ପୁରା, ଆଉ ସେଇଥିପାଇଁ ବସେଇ ଦେଇଛି। ପୁଅ ଝିଅ ସେପଟେ ମାନେ ଦୁଇ ଜଣଙ୍କ ମାରପିଟ ଲାଗିଯାଇଛି ଆଇସ୍କ୍ରିମ୍ ନେଇକି। ତ ଚାଲନ୍ତୁ, ମୁଁ ଏଠି ପରିବା କାଟୁଛି, ଏପଟ ସାଇଡ଼ରେ କାଟୁଛି, ପୁଣି ରୋଷେଇ କରୁଛି, ଏମିତି କରିକି ଚାଲୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, ତାପରେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ ରୋଷେଇ କଲି। ତ ଫ୍ରେଣ୍ଡସ୍, ଆମ ଘରେ ଆସିଗଲା ଆଜି ନୂଆ ଇନଭର୍ଟର ଆଉ ପୁଅ ଝିଅ ପାଇଁ ଥିଲା ଏଇଟା ଗୋଟେ ବଡ଼ ସରପ୍ରାଇଜ୍। ଆଉ ଯେହେତୁ ମାନେ ମୋ ଝିଅର ଜନ୍ମଦିନ ଗଲା ସେପ୍ଟେମ୍ବର 1 ତାରିଖର, ତା ବାପା ତାକୁ କଥା ଦେଇଥିଲେ ଯେ ତାକୁ ଇନଭର୍ଟର ଆଣିଦେବେ। ଯେହେତୁ ପାଠପଢ଼ା ବହୁତ ହି ଅସୁବିଧା ହେଇଥିଲା, ଏଠି ବହୁତ ମାନେ କରେଣ୍ଟ ଲୋଡ଼ସେଡ଼ିଂ ହୁଏ। ତ ଫ୍ରେଣ୍ଡସ୍, ଆମମାନଙ୍କୁ କିଛି ଜଣେଇ ନଥିଲେ ଆଉ ଫାଇନାଲି ଆମର ପୂଜା ପୂର୍ବରୁ ଆସିଗଲା ନୂଆ ଗୋଟେ ଜିନିଷ। ଆମେ ତ ବହୁତ ହି ଖୁସି ଥିଲୁ। ତ ଫ୍ରେଣ୍ଡସ୍, ମୋ ଝିଅ ଟ୍ୟୁସନ୍ ଯାଇଛି। ତ ଟ୍ୟୁସନ୍ରୁ ଆସି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସେ କେତେ ଖୁସି ଅଛି। ତେବେ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏମାନଙ୍କ କାମ କରନ୍ତୁ ଆଉ ମୁଁ ଯାଉଛି ମୋ ପୁଅକୁ ନେଇକି ଟିକେ ଭାଉଜଙ୍କ ଘରରୁ ବୁଲେଇ ଆଣିବି। ମିଟୁ, ମିଟୁ, ମିଟୁ। କି ବଇଁଶୀ?
କି ବଇଁଶୀ ମୁଁ ଦେଖେଇ ନେଇଛି ନା, କି ବଇଁଶୀ?
କି ବଇଁଶୀ?
ଏଟା ହଉଛି କଦଳୀ ପତ୍ରର ବଇଁଶୀ। ଫୁଙ୍କିବି ନା?
ଇଏ ମୁହଁଟା ଟିକେ ଦେଖ। ଏ କାଳୀ ପୂଜାର ବଇଁଶୀ, ଏଇ ଏମିତି ବଇଁଶୀ ଭଲ ଲାଗୁଛି ନା?
ଭଲ ଅଛି ତ? ଭଲ ହେଇଛି, ଭଲ ହେଇଛି ନା?
ନା।
ପସନ୍ଦ ହେଇନି, ପସନ୍ଦ ହେଇନି ତାର। ତା ମୁହଁଟା ଦେଖ। ମୋ ହଜବେଣ୍ଡ ଗଲେ ଦୋକାନ, ତାପରେ ମୋ ଝିଅ ଆସିଗଲେ ଟ୍ୟୁସନରୁ। ମୁଁ ତ ଭାବିଥିଲି ଝିଅ ଏଇ ନୂଆ ଜିନିଷ ଦେଖି ସାରିଲା ପରେ ବହୁତ ଖୁସି ହେଇଥିବ। ଖୁସି ହେଇଥିଲା, କିନ୍ତୁ ତା ମୁହଁରୁ ବାହାରିଥିଲା ବିଭିନ୍ନ ପ୍ରକାରର ଭାଷଣ। ଝିଅର ଏଇ ଭାଷଣ ଶୁଣି ମୁଁ ଟିକେ ଟିକେ ହସୁଥିଲି ଆଉ ମନେ ମନେ ମୁଁ ଭାବୁଥିଲି, ମୁଁ ଯେମିତି ତା ମା ନୁହେଁ, ମୁଁ ତା ଝିଅ ଆଉ ସିଏ ହେଉଛି ମୋ ମା। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଯାଇଛି, ସନ୍ଧ୍ୟା 7ଟା ବାଜିଯାଇଛି। ତ ଆଉ ଆମ ସନ୍ଧ୍ୟାରେ ଆମ ଟିଫିନ୍ ଦେଖନ୍ତୁ, ଏଇ ଆମ ଭାଇ ଆସିକି ଏବେ ଦେଇକି ଗଲେ ଟିଫିନ୍। ତ ଆମେ ସମସ୍ତେ ଏବେ ଖାଇବୁ। ଆଉ ଝିଅ କ'ଣ କରୁଛି ଦେଖନ୍ତୁ। କ'ଣ କରୁଛୁ ଏଠି?
ରାନ୍ଧୁଛି, ମାନେ ସେଠି ସବୁ ରନ୍ଧା ଜିନିଷ ରଖିଦେଇକି ଏଠି ମସଲା ରହୁଛି।
ଏସବୁ ଖାଇବୁନି ତ? ତୁ ନ ଖା, ମୁଁ ସବୁ ଖାଇଦଉଛି, ହେଲା?
ହଉ।
ମୁଁ ତୋତେ କିଛି ଖାଇବାକୁ ପଡ଼ିବନି, ମୁଁ ଖାଇଦେଉଛି। ତ ଆମେ ଏବେ ଏସବୁ ଟିଫିନ୍ କରିବୁ। ତ ଚାଲନ୍ତୁ ଆମେ ଏବେ ଖାଇ।